10 ବର୍ଷ ଚାକିରି ପରେ କେତେ ପାଇବେ ପେନସନ, ଆସନ୍ତୁ ଜାଣିବା। 10 ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି କି? ଅବସର ପରେ କେତେ ପେନସନ ମିଳିବ, ପୁରା କାଲକୁଲେସନ୍ କରନ୍ତୁ, ବୁଝି ନିଅନ୍ତୁ ପୁରା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଓ EFFO, EPFO ନିଜର ସଦସ୍ୟଙ୍କ ପାଇଁ କର୍ମଚାରୀ ପେନସନ ଯୋଜନା EPS ପରିଚାଳନା କରିଥାଏ। ଏହି ଯୋଜନା ଅଧୀନରେ EPF ସଦସ୍ୟ ସେମାନେ ସର୍ଭିସ ପରିଚୟ ଓ ସାଲାରୀ ଆଧାରରେ ଏକ ନିର୍ଦ୍ଦିଷ୍ଟ ସମୟ ପରେ ସେମାନଙ୍କୁ EPS EPFOକୁ 1998 ନଭେମ୍ବର 16ରେ କର୍ମଚାରୀଙ୍କ ପରିବାର ପେନସନ ଯୋଜନା ଆରମ୍ଭ କରିଥିଲା। ପୂର୍ବ ପରିବାର ପେନସନ ଯୋଜନାର ପରିବାର ସଦସ୍ୟଙ୍କୁ ମୃତ୍ୟୁ ପରେ ଏହି ପେନସନ ରାଶି ମିଳୁଥିଲା। କର୍ମଚାରୀ ପେନସନ ଯୋଜନାରେ EPFO ସଦସ୍ୟ ସେମାନଙ୍କ ପରିବାର କିମ୍ବା ନୋମିନିକୁ ପେନସନ ରାଶି ପ୍ରଦାନ କରିଥାଏ। 1998 ନଭେମ୍ବର ଆରମ୍ଭ ହୋଇଥିବା ଏହି ଯୋଜନା ଉଦ୍ଦେଶ୍ୟ ସଂଗଠିତ କ୍ଷେତ୍ରରେ କର୍ମଚାରୀ ଅବସର ପରେ ସୁରକ୍ଷିତ ଜୀବନଯାପନ ବା EPS ପେନସନ ପାଇବା ପାଇଁ EPSକୁ ସଦସ୍ୟ କରି ସର୍ତ୍ତ ପୂରା କରିବାକୁ ପଡ଼ିବ। ଅତି କମରେ 10 ବର୍ଷର ଚାକିରି କରିଥିବା ଆବଶ୍ୟକ। କର୍ମଚାରୀଙ୍କୁ 58 ବର୍ଷ ଏହି ସୁବିଧା ଉପଲବ୍ଧ। ସେ EPFକୁ ଅଧୀନରେ ପଞ୍ଜୀକୃତ ହୋଇଥିବା ଜରୁରୀ। କେବଳ ସେଗୁଡ଼ିକ ନୁହେଁ, ପୂରା ଚାକିରି କାଳରେ EPF ପ୍ରଦାନ କରିଥିବା ଆବଶ୍ୟକ। କୌଣସି କର୍ମଚାରୀ ସଂଗଠିତ କ୍ଷେତ୍ର ଚାକିରି କରିବା ମାତ୍ରେ ଜଣେ ବ୍ୟକ୍ତି ଆପେ EPF ସଦସ୍ୟ ପାଲଟି ଯାଇଥାଏ। ଏଥିପାଇଁ ତାଙ୍କୁ ବେତନକୁ ଏକ ନିର୍ଦ୍ଦିଷ୍ଟ ପରିମାଣ ରାଶି କଟିଥାଏ, ଯାହାକି EPF ଓ EPS ଖାତାରେ ଜମା ହୋଇଥାଏ। ଏହି ଫଣ୍ଡ EPFO ସଦସ୍ୟଙ୍କୁ ଭବିଷ୍ୟତକୁ ସୁରକ୍ଷିତ କରିଥାଏ। ଅବସର ପରେ ପେନସନ ଓ ଜରୁରୀକାଳୀନ ସ୍ଥିତିରେ ଆର୍ଥିକ ସହାୟତା ପ୍ରଦାନ କରିଥାଏ। EPF ସଦସ୍ୟ ନିଜ ସେବା ସମୟରେ ନିଜ ମୂଳ ବେତନର 12% କର୍ମଚାରୀଙ୍କ ଭବିଷ୍ୟ ନିଧିରେ ଜମା କରନ୍ତି। ସେ ଏହି ସମାନ ପରିମାଣ ନିଯୁକ୍ତିଦାତା ମଧ୍ୟ ପ୍ରଦାନ କରିଥାଏ। କମ୍ପାନୀ ଯୋଜନାରେ ଦୁଇଟି ଭାଗରେ ବାଣ୍ଟି ହୋଇଯାଇଥାଏ, 8% 33, 8.33% EPFO ଓ 3.76% EPFO ଜମା ହୋଇଥାଏ। କର୍ମଚାରୀ ପେନସନ ଯୋଜନାରେ ଭବିଷ୍ୟତ ପେନସନ ପାଇଁ ସର୍ବନିମ୍ନ ସେବା ଅବଧି 10 ବର୍ଷ। ପେନସନ ଆରମ୍ଭ ହୋଇଥିବା ବେଳେ 58 ବର୍ଷ। ସର୍ବନିମ୍ନ ମାସିକ ପେନସନ 1000 ଟଙ୍କା, ସର୍ବାଧିକ ମାସିକ ପେନସନ 7500 ଟଙ୍କା। 2014ରେ କେନ୍ଦ୍ର ସରକାର EPF 1998 ଅଧୀନରେ ସର୍ବନିମ୍ନ ପେନସନ 1000 ଟଙ୍କା ଧାର୍ଯ୍ୟ କରିଥିଲା। ବର୍ତ୍ତମାନ ଏହି ରାଶି ବୃଦ୍ଧି କରି ମାସକୁ 7500 ଟଙ୍କା କରିବାକୁ ଦାବି ହୋଇଛି। ପେନସନ ଗଣନାରେ ସଦସ୍ୟଙ୍କ ପେନସନ ଯୋଗ୍ୟତା ସର୍ଭିସ ଆଧାରରେ କରାଯାଏ, ଯେଉଁଥିରେ ପେନସନ ଫଣ୍ଡ କର୍ମଚାରୀ ତରଫରୁ କରାଯାଇଥିବା କଣ୍ଟ୍ରିବ୍ୟୁସନ ବର୍ଷର ସଂଖ୍ୟାର ଅବସର ଆଗକୁ 60 ମାସର ବେତନକୁ ଆଧାରରେ ରଖି ନିଜର ପେନସନ ରାଶି ବାବଦରେ ଜାଣିବା ପାଇଁ ଅନୁଷ୍ଠାନ ୱେବସାଇଟ୍ www.epfindiagov.inକୁ ଯାଇ ଅନଲାଇନ୍ ସର୍ଭିସ ସେକ୍ସନକୁ ଯାଆନ୍ତୁ ଓ EDU ପେନସନକୁ କାଲକୁଲେସନ୍ ଆପ୍ଲିକେସନ୍ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ନୂଆ ସ୍କ୍ରିନ୍ ଖୋଲିଯିବ। i.edu pension calculation ଉପଯୋଗ କିପରି କରିବେ ଦେଖିନେବେ। EPS ପେନସନକୁ କାଲକୁଲେସନ୍ କରିବା ପାଇଁ ଫର୍ମୁଲା: ମାସିକ ପେନସନ, ପେନସନ ଯୋଗ୍ୟ ବେତନ ଓ ପେନସନ ଯୋଗ୍ୟ ସେବା, 70 ପେନସନ ଯୋଗ୍ୟ ବେଳକୁ ପୂର୍ବ 60 ମାସର ସାଲେରୀ, ବେତନ, ପେନସନ ଯୋଗ୍ୟ ସେବା, EPFକୁ ଯୋଗାଯୋଗ କରିଥିବା ବର୍ଷ। ଉଦାହରଣ, ଆପଣ 15,000 ଦରମା, 10 ବର୍ଷ ଚାକିରି ପରେ ତେବେ ପାଇବେ ପେନସନ ମାସିକ 15,000, 15,000.10 ବା 70 ଇଜୁଆଲ୍ ଟୁ 1 14 ଟଙ୍କା 143 ଟଙ୍କା ପ୍ରତି ମାସରେ, 2043 ଟଙ୍କା ପ୍ରତି ମାସରେ ପାଇବେ ଯଦି 15,000 ଟଙ୍କା ଆପଣଙ୍କ ଦରମା ହୋଇଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।